ଆରେ ଆରେ ଆରେ, ଲାଲଟୁ ଆଜି କ'ଣ କିଣିଛନ୍ତି ଏଇଟା? ମୋତେ କହୁଛନ୍ତି ଯେ ତୁ ଅନବକ୍ସିଂ କର, କ'ଣ ହେଇଛି? ମୁଁ ବି ଏଇଟା ତ ଦେଖିନି। ଆପଣମାନେ ବି ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। Hello everyone, welcome back to my channel. And ଆଜି ମୁଁ ଅଫିସରୁ ଡାଇରେକ୍ଟ ଟିକେ ଜଲ୍ଦି ପଳେଇ ଆସିଥିଲି ଯେ ମୋତେ କହିଲି ଯେ ଜଗାର ଦର୍ଶନ କରିବାର ଅଛି। ତ ଲାଲଟୁ ସାଙ୍ଗେ ସାଙ୍ଗେ କହିଲେ, ହଉ ଠିକ୍ ଅଛି। ମୁଁ କହିଲି ଦର୍ଶନ ହିଁ କରିବି। କହିଲେ ହଉ ଠିକ୍ ଅଛି, କାହିଁକିନା ଆମେ ପ୍ରାୟ ଟାଇମ୍ ପୁରୀ ଯାଉ, ଯେଉଁଟାକି ଦର୍ଶନ ନ କରିକି ଆମେ ବିଚ୍ ସାଇଡ଼୍ ବୁଲିକି ପଳେଇ ଆସୁ। ତ ଦର୍ଶନ ପାଇଁ ଜଗାର ଡାକିବାଟା ନିହାତି ଜରୁରୀ, ନହେଲେ ପୁରୀ ବୋଧେ ଆମେ ଇଭେନ୍ ମାନେ ବର୍ଷରେ ବୋଧେ 10 ଥର କି 12 ଥର ଯାଉଥିବୁ କି ଅଧିକ ଯାଉଥିବୁ, ବଟ୍ କେବେ ଦର୍ଶନ କରିପାରୁନୁ। ତ ମୁଁ କହିଲି ମୁଁ ଆଗେ କେଉଁଠି ବୁଲେ ନ ବୁଲେ, ଆଜି ଦର୍ଶନ କରିବା ମାଣ୍ଡିବ। ତ ଏଠି ଆମେ ପହଞ୍ଚି ଯାଇଥିଲୁ ଯାଇକି ଡାଇରେକ୍ଟ ସି ବିଚ୍ ସାଇଡ଼୍ରେ, କାହିଁକିନା ଆମକୁ ଦର୍ଶନ କରିବାର ଥିଲା। ତ ଆମେ ଭାବିଲୁ ଆଗେ ସେପଟେ ବୁଲି ଦେଇକି ତାପରେ ଯେମିତି ହେଲା ଆମେ ଆଜି ଦର୍ଶନ କରିବାର ଅଛି। ବାଟରେ ଗଲାବେଳେ ଦେଖିଲୁ ଗୋଟେ ସୁନ୍ଦର ମନ୍ଦିରଟେ, ଅଯୋଧ୍ୟା ମନ୍ଦିର ଭଳିଆ ଲାଗୁଥିଲା। ତ ଆମେ ସେଠୁ ଗାଡ଼ି ପାର୍କିଂ କରିକି ତା ଭିତରକୁ ଗଲୁ। ଟିକେଟ୍ର ପ୍ରାଇସ୍ ଥିଲା ₹50 ପର୍ ହେଡ଼୍। ତ ଆମେ ଦୁଇ ଜଣ ଦୁଇଟା ଟିକେଟ୍ ନେଇକି ଭିତରକୁ ଗଲୁ। ଆଉ ମନ୍ଦିରଟା ପୁରା ବାହାରୁ ଦେଖିବେ ଯେ ପୁରା ରିଏଲ୍ ଭଳିଆ ଲାଗୁଛି। ଆକ୍ଚୁଆଲି ଏଇଟା ଲିମିଟେଡ଼୍, ମାନେ କିଛି ମାନେ ଆର୍ଟିଫିସିଆଲ୍ ବନା ହେଇଛି, ଯେଉଁଟାକି ଟିଲ୍ ଅକ୍ଟୋବର ପର୍ଯ୍ୟନ୍ତ ରହିବ। କାରଣ ମନ୍ଦିର ଆମେ ମାନେ ଯେପର୍ଯ୍ୟନ୍ତ ଆପଣ ସେ ଯେଉଁ ଜିନିଷକୁ ଟଚ୍ କରିନାହାନ୍ତି, ଆପଣ ଜାଣିପାରିବେନି ଯେ ମନ୍ଦିରଟା ମାନେ ଆର୍ଟିଫିସିଆଲରେ କିଛି ହେଇଛି ବୋଲି। ନହେଲେ ବହୁତ ସୁନ୍ଦର ଲାଗୁଛି ତା'ର। ଏଇଠି ମୁଁ ଭିତରକୁ ଏଣ୍ଟର କଲି ଆଉ ତା'ର ଯେଉଁ ସାଉଣ୍ଡ, ପୁରା ଏଣ୍ଟର କରିବେ ତ ସେ ଏରିଆରେ ପୁରା ହରେ କୃଷ୍ଣ ହରେ ରାମର ପୁରା ମାନେ ଗୀତ ବାଜୁଥାଏ, ଯେଉଁଟାକି ମାନେ ପୁରା ଆପଣ ପଶିବେ ତ ପୁରା ଆତ୍ମାକୁ ପୁରା ଶାନ୍ତି ଲାଗିବ। ମୁଁ ସେଇଠୁ ତ ପୁରା ନାମ ଜପି କରି କରି ଗଲି। ତାପରେ ଦେଖିଲା ବେଳକୁ ଭିତରେ ରାମ ବାବାଙ୍କର ଥିଲା ଷ୍ଟାଚୁ, ପ୍ଲସ୍ ତାଙ୍କ ଫ୍ରଣ୍ଟରେ ଆପଣଙ୍କର ଦେଖିପାରିବେ ଗୋଟେ ଆମର ବଜରଙ୍ଗୀଙ୍କର ଗୋଟେ ମୂର୍ତ୍ତି ଥିଲା। ତ ଏଠି ମୁଁ ଯାଇକି ଦେଖିଲା ପରେ ଏଠି ଟିକେ ମାନେ ତାଙ୍କର ଯେଉଁ ଇଏ ପାଇବା ପରେ ମୁଁ ସେଠି ପଣ୍ଡିତଜୀ ଯିଏ ଥିଲେ ତାଙ୍କୁ ପଚାରିଲି ଯେ ଏଇଟା କ'ଣ ମାନେ ସବୁଦିନ ପାଇଁ ରହିବ କି ଆର୍ଟିଫିସିଆଲ କେତେ ଦିନ ପାଇଁ ରହିବ? ତ ସିଏ କହିଲେ ଟିଲ୍ ଅକ୍ଟୋବର ପର୍ଯ୍ୟନ୍ତ ଅଛି। ତ ଭଲ ଲାଗୁଛି, ମାନେ ଯେତିକି ବି ଦେଖନ୍ତୁ କାମ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଆମେ ବହୁତ ସାରା ସେଠି ବି ଫଟୋ ଉଠେଇଲୁ। ପୁରା କାମଟା କେଉଁଥିରେ କରୁଛନ୍ତି ମାନେ ଗୋଟେ ଜାଣି ହେଲାନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ବାହାରକୁ ଆସିଲା ବେଳକୁ ଭୋଗ ସରିଯାଇଥିଲା, ଯେଉଁଟାକି ଗୋଟେ ହାଲୁଆ ଭୋଗ ଦେଉଥିଲେ। ତ ଖାଇକି ତ ଆଉ ଭିତରକୁ ଯିବୁନୁ, କିନ୍ତୁ ମୁଁ ଆସିକି ଇଚ୍ଛା ଥିଲା ଖାଇବା ଲାଗି, ବଟ୍ ସରିଯାଇଥିଲା। ତାପରେ ଏଇଠି ଜଣେ ସେ ଭାଇ ତାଙ୍କର ଦେଉଥିଲେ ଦହି ଆଉ ରାବିଡ଼ି। ସେଠି ଲାଲଟୁ ଟିକେ ପିଇକି ଆମେ ରିଟର୍ଣ୍ଣ ଆସିଥିଲୁ ପୁରୀ। ପୁରୀ ଆସିବା ପରେ, ପୁରୀ ଆସି, ସରି, ପୁରୀ ମାନେ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ। ତାପରେ ଏଇଠି ଆମେ ଗାଡ଼ି ପାର୍କିଂ କରିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ସେଠି ଆମେ କ'ଣ କଲୁ, ଆମର ପହଞ୍ଚିବା ଟାଇମ୍ ଆରାଉଣ୍ଡ 9:30ରୁ 10ଟା ପାଖାପାଖି, ମାନେ 9:30 ପାଖାପାଖି ହେଇଥିଲା। ତ ଭିଡ଼ ବି ପୁରା ଆପଣ ଭାବନ୍ତୁ ଏଇ ମେନ୍ ମାନେ ପୁରା ଯେମିତି ଦେଖନ୍ତୁ ବ୍ୟାରିକେଡ଼ ଲାଗିଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଭିଡ଼ ଥିଲା। ତ ଆମେ ଜଣେ ସେ ହଜବେଣ୍ଡ ଜଣେ ତାଙ୍କ ସାଙ୍ଗକୁ ଫୋନ୍ କରିକି ଜଣଙ୍କୁ ସେଟିଂ କରେଇଲେ। ଓନ୍ଲି ସେ ଭାଇ କ'ଣ କଲେ, ଆମକୁ ସେ ଯେଉଁ ଭିତର ଗେଟ୍, ମାନେ ଯେଉଁ ଉତ୍ତର ଦ୍ୱାର ପଟେ, ସେପଟଟା ବି ବନ୍ଦ ରହୁଛି, ତ ସେପଟୁ ଖାଲି ଭିତରକୁ ଏଣ୍ଟ୍ରି କରେଇଦେଲେ। ତ ଭିତରକୁ ଏଣ୍ଟ୍ରି କରିଦେଲା ପରେ ତାପରେ ପୁରା ଭିତରକୁ ତ ଜଗାର ଦର୍ଶନ ଆପଣ କଷ୍ଟ ଯଦି ନ କରିବେ କେବେ ଦେଖି ହିଁ ପାରିବେନି। ଆଉ ସେମିତି ଆପଣଙ୍କ ଯେତେ ବଡ଼ ଲୋକ ବି ହଉ, କଷ୍ଟ ପେଲା ଠେଲା ସେ ହେଇକି ଯିବା କଥା ଯିବ। ତାପରେ ଆମେ ଏଇଠି ଦର୍ଶନ ସାରିକି ଭାବିଲୁ ଆଜି ରିକ୍ସାରେ ବସିକି ଟିକେ ଯିବୁ। ତ ରିକ୍ସାରେ ଆମେ ଦୁଇ ଜଣ ବସିକି ରିଟର୍ଣ୍ଣ କଲୁ। ସେ ଭାଇ ବି ବହୁତ ଭଲ, ଆମକୁ ପୁରା ଆଣିକି ଶ୍ରୀ ସେତୁ ଯେଉଁ ବସଷ୍ଟାଣ୍ଡ ଯେଉଁ ସେଠି ଆମକୁ ଛାଡ଼ିଦେଲେ। ଜଗାର ଡୋରି ନ ଲାଗିଲେ କେବେ ବି ତାକୁ କେହି ବି ଦର୍ଶନ କରିପାରିବେନି। ସେ ଯେପର୍ଯ୍ୟନ୍ତ ନ ଚାହିଁଛି ତ ତୁମେ କେବେ ବି ଦେଖିପାରିବନି। ତ ଧନ୍ୟବାଦ ଜଗା ମୋତେ ଡାକିଥିବାରୁ ଆଉ ମୁଁ ତୋତେ ଦେଖିଲି। ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଟାଟା।